ସୋ ହ୍ୟାଲୋ, ହାଏ, ନମସ୍କାର, welcome କରୁଛି ମୋର ଆଜିର ଗୋଟେ ସ୍ପେଶାଲ କ'ଣ ଏଇଟା କଙ୍କଡ଼ା ତରକାରୀକୁ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏଠିକି ଆସିକି ପହଞ୍ଚିଗଲା ଆମ ଘରକୁ କଙ୍କଡ଼ା। କଙ୍କଡ଼ା ଗୁଡ଼ାକୁ ଆମେ ବର୍ତ୍ତମାନ ଗରମ ପାଣିରେ ଛାଡ଼ିଦେବୁ। ଗରମ ପାଣିରେ ଛାଡ଼ିଦେଲା ପରେ ସିଏ କିଛି ଏମିତି ହେଇଯିବେ। ତାପରେ ତାଙ୍କୁ ସଫା କରିକି ଗ୍ୟାସ୍ ଅନ୍ କରିକି ଏଠି ମୁଁ ବସେଇ ଦେଇଦେଲି ପ୍ୟାନ୍। ପ୍ୟାନ୍ରେ ତେଲ ଢାଳିଦେଲି, କାରଣ ମୋତେ ଫାର୍ଷ୍ଟ ଭାଜିବାର ଥିଲା ଆଳୁ। କାରଣ ଆଳୁକୁ ବର୍ତ୍ତମାନ ଆମେ ଛୋଟ ଛୋଟ କରି ଖଣ୍ଡ ଖଣ୍ଡ କରିକି ପକେଇଲୁ, ଆଉ ତାପରେ ତେଲରେ ପଡ଼ିଲା ପରେ ସେମାନେ ବର୍ତ୍ତମାନ ଛଟପଟ ହେଇକି ଗରମକୁ ପୁରା ଟ୍ୟାନ୍ ପଡ଼ିଗଲେ। ଦେନ୍ ମୁଁ ତାଙ୍କୁ ବାହାର କରିକି ଗୋଟେ ଅଲଗା ପ୍ଲେଟରେ ରଖିଦେଇଥିଲି। ତାପରେ ପୁଣି ତେଲ ପକେଇକି ସେମ୍ କଙ୍କଡ଼ା ମାନଙ୍କୁ ଫ୍ରାଏ କରିବା ପାଇଁ ମୁଁ ଲାଗିଲି, କାରଣ ମୁଁ ତ ଜାଣିନି ଏମାନଙ୍କୁ କାହିଁକି ଫ୍ରାଏ କରାଯାଏ। ସିଝା ତ ହେଲା, ପୁଣି ଥରେ କାହିଁକି ଫ୍ରାଏ କରାଯାଏ? ବାସ୍ କୁହା ହେଲା ମୋତେ ଫ୍ରାଏ କରିବା ପାଇଁ, ଆଉ ମୁଁ ସେଥିପାଇଁ ଫ୍ରାଏ କଲି। ୟାକୁ ଫ୍ରାଏ କରିସାରିଲା ପରେ ପୁଣି ୟାର ତରକାରୀ ହବ। ସେ କଙ୍କଡ଼ା ବି ଚିନ୍ତା କରୁଥିବ, ୟାର ମାନେ ଖାଇବ ତ ଖାଇବ, ଏତେ ପ୍ରକାର ଗରମରେ ଆମକୁ ସିଝେଇବ, ତାପରେ ଭାଜିବ, ଭାଜି ସାରିକି ତାପରେ ପୁଣି ତାକୁ ନେଇକି ତରକାରୀ କରିବ। ତ ଏଠି କଙ୍କଡ଼ା ମାନଙ୍କୁ ପକେଇ ସାରିଲା ପରେ ମୁଁ ଟିକେ ତାଙ୍କୁ ତଳ ଉପର କରିଦେଲି, କାରଣ ତାଙ୍କର ଉପର ତଳ ସବୁ ତାତି ଯିବା ଦରକାର, ଯୋଉ ଭଳିଆ ଖରା ହଉଛି। ତାପରେ ଏଇଟା ତାଙ୍କର ତାତିଗଲା, ଏପଟେ ମୁଁ ଆଳୁ ବାହାର କରିକି ଥୋଇଦେଲି। ତାପରେ ଏପଟେ କଙ୍କଡ଼ା ଗୁଡାକ ବି ରେଡି ହେଇଗଲାଣି, ଫ୍ରାଏ ହେଇଗଲାଣି। ତାକୁ କାଢିଦେଲା ପରେ ଏଗେନ୍ ତେଲ ଗରମ କଲି। ଏଇଟା ମୋ ହାତ ଏଆଇ ହେଇଛି। ତାପରେ କିଛି ତେଜପତ୍ର ଆଉ ଗୋଟା ମସଲା ପକେଇ ସାରିଲା ପରେ ଏଠି ଛାଡ଼ି ଦିଆହବ କଟା ହେଇଥିବା ପିଆଜକୁ। କଟା ହେଇଥିବା ପିଆଜ ପକେଇଲେ ତରକାରୀଟା ବେଶୀ ସ୍ୱାଦ ହବ। ତ ତାଙ୍କୁ ଟିକେ ଘାଟୁମ ଘାଟୁମ କରି, ମାନେ ଘାଟ ଘାଟ କରିଦେଇକି ଏପଟ ସେପଟ କରିଦେଲା ପରେ ତାଙ୍କୁ ପୁରା ଫ୍ରାଏ କରାହବ ପୁରା ବ୍ରାଉନ ହେବା ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ବ୍ରାଉନ ହେଇନି, ଏଠି ଟିକେ ମୁଁ ଦେଖିଦେଲି ନା, ସେଇ ଟାଇପର ବ୍ରାଉନ ହେଇନି ଯୋଉ ଟାଇପର ଦରକାର, ଯୋଉ ଟାଇପର ମୁଁ ଭିଡିଓରେ ଦେଖିଥିଲି। ତ ଏଠି ସେଇ ଟାଇପର ବ୍ରାଉନ ହେଲା ପରେ ଏଠି ମୁଁ ଟିକେ ମସଲା ପକେଇ ଦେଇଥିଲି। ମସଲା ଟିକେ ପକେଇକି ତାକୁ ଏପଟ ସେପଟ କରିକି ପାଣି ଦେଇଦେଲେ ପୁରା ବାସ୍ନା ହବ। ଏଇଟା ମୋ ପର୍ସନାଲ ଟିପ୍ସ, ଯିଏ ୟୁଜ୍ କରିବାକୁ ଚାହିଁବ କରିପାରିବ। ତାପରେ ଏଠି ପକେଇଦେବ ଏଇ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପଡ଼ି ସାରିଲା ପରେ ଏଗେନ୍ ତାକୁ ସେଇ ପିଆଜ, ଅଦା, ରସୁଣ ଆଉ ସବୁ ମସଲା ସହିତ ଏକା ସାଙ୍ଗରେ ତାଙ୍କୁ ଘାଣ୍ଟା ହବ, ପୁରା କଷା ହବ। ଏଇ ପାଣି ଯୋଉ ପାଣିଟା ମରିଗଲା ପରେ ଆଉ ଥରେ ପାଣି ଦେଇକି ବି କଷା ହବ। ତ ଏଠି ଆଉ ଥରେ ପାଣି ଆଡ କରାହବ। ଆଉ ଥରେ ପାଣି ଆଡ କରିକି ତାକୁ ପୁଣି ଥରେ ଘାଣ୍ଟା ହବ, ଏଇ ଯେ ପର୍ଯ୍ୟନ୍ତ ମାନେ ପିଆଜ ସହିତ ଅଦା ରସୁଣ ପେଷ୍ଟର ସ୍ମେଲ ଯାଇନି ଆଉ ତା ସହିତ ମିଶି ଯାଇଛି। ତ ଏଠି ମିଶିଗଲା ପରେ ଏଠି କିଛି ପାଣି ଆଡ କରାହଉଥିଲା, କାରଣ ସେଥିରେ ସିଝିବାର ବି ଦରକାର କଙ୍କଡ଼ା। କଙ୍କଡ଼ା ଯଦି, ସରି, କଙ୍କଡ଼ା ନୁହଁ ତ ଏଇଟା କଣ ମସଲା, ଅଦା ରସୁଣ ପିଆଜର ଯୋଉ ଗ୍ରେଭିଟା ହବ ସେଇଟା ସିଝିବା ଦରକାର। ତ ସେଥିପାଇଁ ଏଠି ପାଣି ଦେଇ ଦେଇଥିଲୁ। ପାଣି ଦେଲା ପରେ ତାକୁ ଦରକାର ଟିକେ ଘୋଡ଼ଣୀ, କାରଣ ଓଢ଼ଣା ଦେଲେ ହିଁ ତ ଆମେ ଆଉଥରେ ଟେକିକି ଓଢ଼ଣାଟା ନେକ୍ସଟ କାମଟା କରିବା। ତ ଏଠି ଘୋଡ଼ଣୀ ଦେଇ ଟେକି ଦେଲା ପରେ ମସଲା ତେଲ ଗୁଡାକ ସବୁ ବାହାରି ଆସିଥିଲା। ତ ଏଠି ତାକୁ ଟିକେ ତଳ ଉପର କରିଦବା, ନହେଲେ ଗ୍ୟାସର ଫ୍ଲେମ୍ ଅନୁସାରେ ସେଇଠୁ ଲାଗିଯିବ ଯଦି କଥା ସରିଲା। ଏଠି ବର୍ତ୍ତମାନ ଦେଖିଲି ପୁରା ତେଲ ସବୁ ବାହାରି ଆସିଲାଣି। ତ ଏଠି କଙ୍କଡ଼ାଟା ଆଡ କରିବା ନିଡ୍ ଅଛି। ତ କଙ୍କଡ଼ା ସହିତ ସେ ଟ୍ୟାନ୍ ଆଳୁ ଗୁଡାକ ଏକା ସାଙ୍ଗରେ ପକା ହେଇଥିଲା। ପକେଇକି ତାକୁ ସେମ୍ ତଳ ଉପର କରାହେଇଥିଲା। ଦେଖ, ଏଇଟା ମୋ ରିଅଲ ହାତ। ତାପରେ ମସଲା ମେ ବି ଟିକେ ବୋଧେ ତଳେ ଲାଗି ଯାଇଥିଲା, ସେଥିପାଇଁ ଟିକେ ପାଣି ବି ଆଡ କରିଦେଇଥିଲୁ। ଆଡ କଲା ପରେ ବର୍ତ୍ତମାନ କନସିଷ୍ଟେନ୍ସି ଠିକ ହେଇଗଲା। ତ କଙ୍କଡ଼ା ଗୁଡାକୁ ତଳ ଉପର କରିବା ପାଇଁ କିଛି ପ୍ରୋବ୍ଲେମ ହବନି। ଦେଖ ଭାଇ, ମୁଁ ତ ମାନେ ଖାଇବିନି, ଷ୍ଟିଲ୍ ଏତେ ସବୁ କଷ୍ଟ କରିବାକୁ ପଡୁଛି। ଆଉ ଏମାନଙ୍କୁ ଟିକେ ରେହେମ ବି ନାହିଁ, ଗୋଟେ ଲୋକ ଖାଇବନି ତା ଦ୍ଵାରା ହିଁ ଏମାନେ କାମ କରିବେ। ଗଡ, କଣ କରିବି, କି କଷ୍ଟ! ସାମ୍ନାରେ ଏତେ ସାରା ଖାଦ୍ୟ ଥାଇକି ବି ମୁଁ ଖାଇପାରିବିନି, ଛାଡ। ତ ଏଠି ଭଲ ଭାବରେ କଙ୍କଡାକୁ ଟିକେ ମସଲା ସହିତ କଷା ହବ। କଷା ହେଲେ କଙ୍କଡାଟା ଟିକେ ବେଶୀ ଆଇଁଷିଣିଆ ଗନ୍ଧାଏ ନା, ତ ସେଥିପାଇଁ କଙ୍କଡାର ସେ ଆଇଁଷିଣିଆ ଗନ୍ଧକୁ ମାରିବା ପାଇଁ ତାକୁ ବେଶୀ ଟାଇମ ଟିକେ କଷେଇବାକୁ ପଡେ। ନର୍ମାଲି ତ ସେ ସିଝି ଯାଇଛି, ଖାଲି ଗୋଟେ କରିବା କଥା ଆଉ। ତ ଏଠି ଘୋଡଣୀ ଦିଆହେଲା। ଘୋଡଣୀ ଦେଇକି ତାକୁ କଷା ପୁଣି ଚାଲିଛି। ତ ଚେକ୍ ବର୍ତ୍ତମାନ କରାହେଲା କି।
ଆଳୁଟା ସିଝିଲାଣି ନା ନାହିଁ। ଆଉ ଆଳୁ ସିଝି ଯାଇଥିଲା, ତ ତାପରେ ଆଡ୍ କରିଦେଇଥିଲୁ ଆମେ ପାଣି। ଆଉ ପାଣି ଫୁଟି ସାରିଲା ପରେ ଆମର କଙ୍କଡ଼ା ତରକାରୀ ରେଡି ହେଇଯାଇଥିଲା। ତ ବର୍ତ୍ତମାନ ଆମେ ସେଥିରେ ଖାଲି ସିମ୍ପଲ ଗରମ ମସଲା ପକେଇବୁ, ସେ ପୁଣି 5 ଟଙ୍କିଆ। ତ ଗରମ ମସଲା ପକେଇ ଦେଇକି ତାକୁ ଆମେ ପୁରା ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବୁ ଆଉ ଏନ୍ଜୟ କରିବୁ କଙ୍କଡ଼ା ତରକାରୀ।